ରାମ ପ୍ରଧାନ କହିଛି, ନାଇଁ ମୁଁ ମରିନାହିଁ ଆଜ୍ଞା। କଳ ଚାଉଳ, କୋଇଲା ରନ୍ଧା, ଘୁଷୁରି କୁଡ଼ିଆ, ହରଘଡ଼ି ଖଟଣି, ମାସ କେଇଟା ଯାଇନି ପଡ଼ିଲି ବେମାରୀରେ, ମଲାଠୁ ଉଠୁଛି। ଏହି ଦୃଶ୍ୟରେ ଅନ୍ୟ ଏକ ଚରିତ୍ର ଦୃଶ୍ୟମାନ ହୋଇଥାନ୍ତି, ସେ ହେଉଛି ଦାମ। ଦାମ ଅତୀତରେ ଜଣେ ଖାନଦାନୀ ଜମିଦାର ଥିଲା, କିନ୍ତୁ ବର୍ତ୍ତମାନ କର୍ପୂର ଉଡ଼ିଯାଇଛି, ଖାଲି କନାଟା ପଡ଼ିଛି। ନ୍ୟାୟରେ ବହୁ ଦୁଃଖରେ କାଳାତିପାତ କରୁଥିବା ବ୍ୟକ୍ତି। ଅର୍ଥାତ୍ ଦାମ ପୂର୍ବରୁ ଜମିଦାର ଥିଲା, କିନ୍ତୁ ଏବେ ତା'ର ସର୍ବସ୍ୱ ସବୁକିଛି ଚାଲିଯାଇଛି, ସେ ଏବେ ଦାଣ୍ଡର ଭିଖାରୀ। କିନ୍ତୁ ବର୍ତ୍ତମାନ ନିଜ ଝିଅ ବିବାହର ଯୌତୁକ ବାବଦରେ କିଛି ଟଙ୍କା ପାଇଁ ଆସି ସେ ମଧ୍ୟ ଗଙ୍ଗାରାମଙ୍କର କୌଶଳର ଶିକାର ହୋଇଛି। ଗଙ୍ଗାରାମ ଦାମବାବୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଗଙ୍ଗାରାମ କହିଛି, ନମସ୍ତେ ନମସ୍ତେ, ଆପଣଙ୍କ ପରି ଲୋକଙ୍କର ପାଦଧୂଳି ପଡ଼ିଲା ମହାଭାଗ୍ୟ। ଗୋଟାଏ ଖବର ଦେଇଥିଲେ ତ ମୁଁ ନିଜେ ଯାଇ ଆପଣଙ୍କ ଦୁଆରେ ହାଜର ହୋଇଥାନ୍ତି। ଏଇ ନିଅନ୍ତୁ ଟଙ୍କାଟା, କେତେ ଦିନର ଖବର। ମଣିଷର ଗରଜ ଲାଗି ସିନା ଟଙ୍କା ଦେଲେ। ବିଜୟ ଓ ଲତା ଦୁଇଟି ଚରିତ୍ର ପ୍ରଥମ ଦୃଶ୍ୟର ଶେଷ ଭାଗରେ ଦେଖିବାକୁ ମିଳିଥାନ୍ତି। ବିଜୟ ଗ୍ରାମରେ ଥିବା ସାଧାରଣ ଲୋକମାନଙ୍କୁ ସଂସ୍କୃତି ସମ୍ପନ୍ନ କରିବା ନିମନ୍ତେ ସଂସ୍କୃତ ପଢ଼ାଇବା ସହ ବେଦ, ଉପନିଷଦ ଆଦି ପ୍ରତି ଧ୍ୟାନ ଦେଇଥାନ୍ତି। ଲତା ହେଉଛି ରାମ ପ୍ରଧାନର ଝିଅ। ନିଜ ବାପାର ମୃତ୍ୟୁ ଖବର ଆଗରୁ ଶୁଣିଥିଲା, କିନ୍ତୁ ଫେରି ଆସିଥିବା କଥା ଶୁଣି ବାପାକୁ ଖୋଜି ଖୋଜି ସେଠ ଗଙ୍ଗାରାମଙ୍କ ପାଖରେ ମିଳିଛନ୍ତି। ପ୍ରଥମ ଦୃଶ୍ୟରେ ନାଟ୍ୟକାର ତତ୍କାଳୀନ ସାମାଜିକ ସମସ୍ୟାକୁ ସୁନ୍ଦର ଭାବେ ବିଶ୍ଳେଷଣ କରିଛନ୍ତି। ବିଶେଷ କରି ଗରିବ ଖଟିଖିଆ ସାଧାରଣ ଲୋକମାନଙ୍କୁ କିପରି ଚକ୍ରାନ୍ତ କରି ସେମାନଙ୍କର ଭିଟାମାଟି ଛଡ଼ାଇ ନେଇ ସେଠାରେ ମିଲ୍ କରି ଶୋଷଣ କରିଥାନ୍ତି, ତାହାକୁ ନାଟ୍ୟକାର ସେଠ ଗଙ୍ଗାରାମ ଚରିତ୍ର ମାଧ୍ୟମରେ ପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି। ପ୍ରଥମ ଅଙ୍କର ଦ୍ୱିତୀୟ ଦୃଶ୍ୟ। ନାଟ୍ୟକାର ପ୍ରଥମ ଅଙ୍କର ଦ୍ୱିତୀୟ ଦୃଶ୍ୟରେ ସମାଜରେ ଦେଖାଯାଉଥିବା ଅନ୍ୟାୟ, ଅତ୍ୟାଚାର, ଶୋଷଣର ମୂଳୋତ୍ପାଟନ କରି ଏକ ନୂତନ ସମାଜ ଗଠନର ଆଶାବାଦୀ ଥିବା କିଛି ଯୁବକ ଚରିତ୍ରମାନଙ୍କୁ ନେଇ ନାଟକଟି ଗତିଶୀଳ କରାଇଛନ୍ତି। ତତ୍କାଳୀନ ସମ୍ମୁଖରେ ଏକ ପ୍ରମୁଖ ସାମାଜିକ ସମସ୍ୟା ଥିଲା ସବର୍ଣ୍ଣ ଅସବର୍ଣ୍ଣ ମଧ୍ୟରେ ବିଭେଦତା। ଶୋଷଣ, ଅନ୍ୟାୟ, ଅତ୍ୟାଚାର, ସବର୍ଣ୍ଣ ଅସବର୍ଣ୍ଣ ଭେଦଭାବକୁ ଭାଙ୍ଗି ଏକ ନୂଆ ସଭ୍ୟତାର ସ୍ୱପ୍ନ ଦେଖନ୍ତି ବିଜୟ ଏବଂ ତାଙ୍କର ବନ୍ଧୁମାନେ। ବିରାଟ ପାଟୁଆର ଶୋଭାଯାତ୍ରା ପୂର୍ବକ ଏକ ଜାତୀୟ ଚିନ୍ତା ଚେତନାମୂଳକ ସଙ୍ଗୀତ ନାଟ୍ୟକାର ଏମାନଙ୍କ ମୁଖରେ ଦେଇଛନ୍ତି। ଆଲୋକ ପଥର ଯାତ୍ରୀ, ଚାଲରେ ଚାଲରେ, ଦଳି ଚାଲ ବୀର, ତମସା ଘନ ରାତ୍ରି, ଝଞ୍ଜା ଝଡ଼ ବିଜୁଳି ଚମକ, ସିନ୍ଧୁ ଗରଜନ ପ୍ରଳୟ ଧମକ, ଯାଉରେ ଜୀବନ ଆସୁରେ ମରଣ, ଥାଉ ଏ ରକ୍ତମାଟି ସତ୍ୟର ଆମେ ମନ୍ତ୍ରୀ। ଏହି ଦୃଶ୍ୟରେ ମୁଖ୍ୟତଃ ବିଜୟ ପାଟୁଆରରେ ସାମିଲ ହୋଇଥିବା କିଛି ସ୍ୱାଧୀନ ଯୁବକ ଏବଂ ଖଳ ରାଜନୀତିକ ଶ୍ୟାମବାବୁକୁ ଦେଖିବାକୁ ମିଳିଥାଏ। ଶ୍ୟାମବାବୁ ଭଳି ଚରିତ୍ର ସେଠ ଗଙ୍ଗାଦାସର ଜୟ ଜୟକାର କରି ସାଧାରଣ ଲୋକଙ୍କୁ ଶୋଷଣ କରିଛନ୍ତି। ବିଜୟ ଏମାନଙ୍କ ଅସଲି ପରିଚୟ ଦେବାକୁ ଯାଇ କହିଛି, ଆଉ ସେହି ଜୟ ଜୟକାର ତଳେ ଗଢ଼ା ହୋଇଛି ଆପଣଙ୍କର ଆଶ୍ରମ, ସଦନ, ଅନୁଷ୍ଠାନ, ପ୍ରତିଷ୍ଠାନ, ଅଧିଷ୍ଠାନ ଇତ୍ୟାଦି ନାନା ସ୍ଥାନ, ଯାହା ଭିତରେ ବସା ବାନ୍ଧି ରହିଛି ଉତ୍କଟ ମଡ଼କ, ଅନାବୃଷ୍ଟି, ଅଗ୍ନି ଉତ୍ପାତ, ଆତଙ୍କ, ପୂତିଗନ୍ଧ, ଅର୍ଥ ଆଉ କ୍ଷମତା ଲାଗି ସରଳ ପଲ୍ଲୀ ବନକୁ ବନ୍ଧୁ ଭାବରେ ଭୁଲାଇ ଆପଣମାନେ ଏଇ ଆସ୍ଥାନ ତଳେ ବୋଲାନ୍ତି ହାତୀ। ଏକଥା ସତ୍ୟ ନା ମିଥ୍ୟା ଶ୍ୟାମବାବୁ? ତତ୍କାଳୀନ ସମାଜରେ ଦଳିତ ନିଷ୍ପେଷିତ ବ୍ୟକ୍ତିମାନଙ୍କ ମଧ୍ୟରେ ନିଜ ଅଧିକାରକୁ ସାବ୍ୟସ୍ତ କରିବାର ଜାଗରଣ ବାଣୀ ଶୁଣାଇଛନ୍ତି ବିଜୟ। ଶୋଷଣକାରୀମାନଙ୍କ ମୁଖା ପିନ୍ଧା ତଳେ ଥିବା ଅସଲ ଚେହେରାକୁ ଲୋକମାନଙ୍କ ନିକଟରେ ଦେଖାଇବାକୁ ଚେଷ୍ଟା କରିଛି ବିଜୟ। ବିଜୟ କହିଛି, ଆଶା ନୁହେଁ ଭରସା, ଆମେ ଜୀଇବାକୁ ଚାହୁଁ ଆଉ ଜୀବନର ପ୍ରତି ମୁହୂର୍ତ୍ତରେ ଅନୁଭବ କରିବାକୁ ଚାହୁଁ ଆମ ଭିତରେ ଜୀଇଁଛି ମାନବ। ସେ ନରକର କୀଟ ନୁହେଁ, ସେ ମୁଖା ପିନ୍ଧି ଖୋଲିଦିଏ ନାହିଁ, ସେ ରଙ୍ଗ ବଦଳି କରି ଶିଖିନାହିଁ। ଶ୍ୟାମ କହିଛି, ଲକ୍ଷ୍ୟ ମହତ ହୋଇପାରେ, କିନ୍ତୁ ସାଧନାର ପଥ ଠିକ୍ ନୁହେଁ। ଜଣେ କର୍ମୀ କହିଛି, ଆପଣଙ୍କ ପଥରେ ସେ ଯାତ୍ରୀ ହେବ। ସମସ୍ତେ ଏ ଆଶା କାହିଁକି? ଆମେ ଚାହୁଁ ଝଡ଼ ଝଞ୍ଜା ପ୍ରଳୟ, ରାଜପ୍ରାସାଦ ବା କୁଟୀର ଧ୍ୱଂସ ହେଉ ତହିଁରେ ତା'ପରେ ଆସିବ ଗୋଟାଏ ଅଭିନବ ସର୍ଜନା। ଅନ୍ୟ ଜଣେ କହିଛି, ମହାଶୟ, ସିଧା କଥାରେ ଆମେ ଚାହୁଁ ଗୋଟିଏ ନୂଆ ଦୁନିଆ। ନାଟ୍ୟକାର ବିଜୟ ଏବଂ ଯୁବକର୍ମୀମାନଙ୍କ ମାଧ୍ୟମରେ ସମାଜରେ ବହୁଦିନରୁ ଜମାଟ ବାନ୍ଧିଥିବା ଦୁର୍ନୀତି ଜୀବନକୁ ବିନାଶ କରି ଏକ ନୂତନ ସମାଜ ଗଠନ କରିବା ପାଇଁ ଆହ୍ୱାନ ଦେଇଛନ୍ତି।
ସାମ୍ୟବାଦର ସ୍ୱର ଏଠାରେ ଦେଖିବାକୁ ମିଳିଥାଏ। ତୃତୀୟ ଦୃଶ୍ୟ, ପ୍ରଥମ ଅଙ୍କର ତୃତୀୟ ଦୃଶ୍ୟରେ ନାଟ୍ୟକାର ଗାନ୍ଧୀବାଦ ଉପରେ ଗୁରୁତ୍ୱ ଦେଇଛନ୍ତି। ତତ୍କାଳୀନ ସମାଜରେ ଥିବା ଛୁଆଁ ଅଛୁଆଁ ଭେଦଭାବକୁ ଗାନ୍ଧିଜୀ ଘୃଣା କରୁଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମନୁଷ୍ୟ ଏକ, ଏହା ଥିଲା ଗାନ୍ଧୀଙ୍କ ଆଦର୍ଶ। ଏତଦ୍ ବ୍ୟତୀତ ତତ୍କାଳୀନ ପୁଞ୍ଜିପତିମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ରକ୍ତ ରକ୍ତ ମଧ୍ୟରେ ପାଚେରୀ ଠିଆ କରିବାକୁ ପଛାଉନଥିଲେ। ଏ କାର୍ଯ୍ୟରେ ପୁଞ୍ଜିପତିମାନଙ୍କୁ ସାହାଯ୍ୟ କରୁଥିଲେ ଆମରି ଜାତି ଭାଇ। ଏହି ନ୍ୟସ୍ତ ସ୍ୱାର୍ଥ ଲୋକମାନଙ୍କର ସାହାଯ୍ୟ ପାଇ ସେଠ ଗଙ୍ଗାରାମ ଭଳି ଲୋକେ ସାଧାରଣ ଜନତାକୁ ଶୋଷଣ କରିବାକୁ ସୁଯୋଗ ପାଉଥିଲେ। ଏମିତି ସାଧାରଣ ଲୋକମାନଙ୍କର ବାପ ଅଜା ଅମଳର ଭିଟାମାଟି ଖଣ୍ଡକ ମଧ୍ୟ ହରାଉଥିଲେ। ଆଲୋଚ୍ୟ ଦୃଶ୍ୟରେ ନାଟ୍ୟକାର ଅଲେଖ ଓ ଚୌଧୁରୀ ଚରିତ୍ରର କଥୋପକଥନ ମାଧ୍ୟମରେ ସେଠ ଗଙ୍ଗାଦାସ ବିଦେଶାଗତ ହୋଇ ମଧ୍ୟ କିପରି ଅଲେଖ ଭଳି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିମାନଙ୍କର ସାହଚର୍ଯ୍ୟ ପାଇ ନିଜର ଶୋଷଣର ଧାରା ଜାରି ରଖିଥିଲେ, ତାହା ଦର୍ଶାଇଛନ୍ତି। ଚୌଧୁରୀ ସେଠ ଗଙ୍ଗାରାମର ଗୁମାସ୍ତା ଅଲେଖ ଉଦ୍ଦେଶ୍ୟରେ କହିଛି। ସେଠ ଗଙ୍ଗାରାମର ଗୁମାସ୍ତା ହେଉଛି ଅଲେଖ। ଚୌଧୁରୀ କହିଛି, ତା ବୋଲି ଦେଶବାସୀଙ୍କ ମୁହଁରେ ଧୂଳି ଦେଇ ତୁମେ ଗଙ୍ଗାଦାସକୁ ବଡ଼ କରିବ? ଅଲେଖ କହିଛି, ବାଜେ କଥା, ଗଙ୍ଗାଦାସ ଆସିଥିଲା କତରା ଖଣ୍ଡେ ନେଇ। ବାକି ଏଇନେ ସେ ନିଜ ଗୁଣରେ ସବୁ ମହଲରେ ଖାତିର ପାଏ। ଚୌଧୁରୀ କହିଛି, ଚାନ୍ଦା ଭେଦା, ଦି ପାର୍ଟି, ଗାର୍ଡ଼ନ ପାର୍ଟି, ଡାଲା ଭେଟି, ଯାନବାହନର ବ୍ୟବସ୍ଥା, ଏଇ ତ ସୁଗୁଣର ବିଶେଷତ୍ୱ। ସେଠ ଗଙ୍ଗାଦାସ ଭଳି ଲୋକମାନେ ନିଜ କରାୟତ୍ତକୁ ସବୁକିଛି ଆଣିବା ପାଇଁ ପ୍ରଥମେ ଭଦ୍ରମୁଖା ପିନ୍ଧି ନିଜର ଶୋଷଣର କାୟା ବିସ୍ତାର କରିଥାନ୍ତି। ଯେମିତି ବିଭିନ୍ନ ଅନୁଷ୍ଠାନକୁ ଚାନ୍ଦା ଦେଇ ବିଭିନ୍ନ ଖାଦ୍ୟ ଲୋଭ ଦେଖାଇ, ଯଥା ଟି ପାର୍ଟି, ଗାର୍ଡ଼େନ ପାର୍ଟି କିମ୍ବା ସୁନ୍ଦର ସୁନ୍ଦର ମନଲୋଭା ଭେଟି ଦେଇ ନିଜ ଆୟତ୍ତାଧୀନ କରିଥାନ୍ତି। ଏ ଦୃଶ୍ୟରେ ପରବର୍ତ୍ତୀ ପର୍ଯ୍ୟାୟରେ ଅଲେଖ ଗୁମାସ୍ତାର ଝିଅ ଆଶା ଏବଂ ରାମ ପ୍ରଧାନର ଝିଅ ହେଉଛି ଲତା ମଧ୍ୟରେ ହୋଇଥିବା କଥୋପକଥନରେ ଛୁଆଁ ଅଛୁଆଁ ଭେଦଭାବକୁ, କୁସଂସ୍କାରକୁ ନାଟ୍ୟକାର ପ୍ରକାଶ କରିଛନ୍ତି। ଲତା ଜାତିରେ ବାଉରୀ ଅଟେ, ଯେଉଁମାନଙ୍କୁ ସମାଜରେ ତଥାକଥିତ କିଛି ଲୋକ ନ୍ୟୁନ ଦୃଷ୍ଟିରେ ବିଚାର କରିଥାନ୍ତି। କିନ୍ତୁ କୁସଂସ୍କାର ଦୂର କରିବା ପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ ଦୃଢ଼ ଭାବରେ ପ୍ରତିବାଦ କରିଥିଲେ। ଜାତୀୟ ଏକତା ପାଇଁ ଏହି କୁସଂସ୍କାରପୂର୍ଣ୍ଣ ଭାବନା ବାଧା ସୃଷ୍ଟି କରିଥାଏ ବୋଲି ଗାନ୍ଧିଜୀ ଉଲ୍ଲେଖ କରିଥିଲେ। ସେ ବିଚାର କରିଥିଲେ ଯେ ମନୁଷ୍ୟ ହେଉଛି ଈଶ୍ୱରଙ୍କ ଦାନ। ଈଶ୍ୱରଙ୍କ ସୃଷ୍ଟିରେ ଜାତିଆଣ ଭେଦଭାବର ସ୍ଥାନ ନାହିଁ। କିଛି ସ୍ୱାର୍ଥପର ଆଗଧାଡ଼ିର ଲୋକେ ନିଜ ସ୍ୱାର୍ଥ ପାଇଁ ଜାତିଭେଦର ଭିଆଣ କରିଛନ୍ତି। ଏ ଭାବନାକୁ ନାଟ୍ୟକାର ଆଶା ଚରିତ୍ର ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିଛି। ଆଶା ଲତାର କଥାରେ ପ୍ରତି ଉତ୍ତର ଦେଇ କହିଛି, ଲତା କହିଛି, ଯେତେ ହେଲେ ତୁମେ ଭଲ ଲୋକ ଘର। ଆଶା, ଆଉ ତୁ କ'ଣ ଖଣ୍ଡିଆ ଖାଉଡ଼ା ହୋଇଛୁ? ଲତା କହିଛି, ସେ କଥା ନୁହେଁ ଯେ, ଆମେ ପରା ଅଛବ ଜାତି। ଲତା ଜାତିରେ ବାଉରୀ ଥିଲା। ଆଶା, ଓହୋ, ଅଛବ ଜାତି। ହଁ, ସତେ ତ, ମୋର ହେତୁ ନଥିଲା। ହିନ୍ଦୁ ବୋଲି ସିନା ଏତେ ଅଛବ ଜାତି। ବାଛ ବିଚାର, ତୁ ଯେବେ ଆଉ ଧର୍ମରେ ପଶିଯାଆନ୍ତୁ। ଲତା କହିଛି, ହଁ, ସେ ତ ଅଲଗା କଥା। ଆଶା କହିଛି, ହଉ, ତୋର ସେ ଅଲଗା ଅଲଗି କଥା ଯେଉଁଠି ପାର ସେଇଠି ହେଉ ଆମର ଲଗାଲଗି। ରହ, ମୁଁ ସପ ଖଣ୍ଡେ ଆଣେ। ଲତା ଜାତିରେ ବାଉରୀ ଥିଲା ଏବଂ ଲତା ଆଶା ଚରିତ୍ର ମାଧ୍ୟମରେ ଜାତିଆଣ ଭେଦଭାବ କିପରି ସମାଜରେ ସେତେବେଳେ ଦେଖାଯାଇଥିଲା, ତାର ଜ୍ୱଳନ୍ତ ଉଦାହରଣ ଦେଇଛନ୍ତି। ଏ ଜାତିଆଣ ଭାବକୁ ଦୂର କରିବା ପାଇଁ ଗାନ୍ଧିଜୀ ହରିଜନ ଆନ୍ଦୋଳନର ଡାକରା ଦେଇଥିଲେ। ଏହି ଆନ୍ଦୋଳନ ସହରଠାରୁ ଗ୍ରାମ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ଆଲୋଚ୍ୟ ନାଟକରେ ବିଜୟ ଚରିତ୍ର ମାଧ୍ୟମରେ ହରିଜନ ଆନ୍ଦୋଳନ ମୁଣ୍ଡ ଟେକିଛି। ଏହାପରେ ସମସ୍ତେ ଜଗନ୍ନାଥ ମନ୍ଦିରକୁ ଯିବେ ବୋଲି ସ୍ଥିର କରିଛନ୍ତି, କାହିଁକିନା ସେଠାରେ ଛୁଆଁ ଅଛୁଆଁ ଭେଦଭାବ ନାହିଁ। କାରଣ ପ୍ରଭୁ ଜଗନ୍ନାଥଙ୍କ ବାନା ହେଉଛି ପତିତ ପାବନ ବାନା, ଅର୍ଥାତ୍ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସର୍ବଦା ଉଡ୍ଡୀୟମାନ। ଏ ପ୍ରସଙ୍ଗରେ ଆଶା କହିଛି, ଭଲ କଥା, ପତିତ ପାବନ ପାଖେ ଛୁଆଁ ଅଛୁଆଁ ବିଚାର କ'ଣ? କେହି ତ ତାଙ୍କୁ ବ୍ରାହ୍ମଣ ପାବନ, କରଣ ପାବନ କି ସାଧୁ ପାବନ ବୋଲି କହନ୍ତି ନାହିଁ। କାହିଁକି ନ ଯିବ ତୁମେ? ଲୋକଙ୍କୁ ତୁମ ଛାଡ଼ି ଘଡ଼ିଏ ଚଳିପାରିବ ନାହିଁ। ଏଣେ ପୁଣି ତମକୁ ଦେଖିଲେ ନାକ ଟେକିବେ। ଏପରି ଭାବରେ ସମସ୍ତେ ମିଶି ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ସ୍ଥିର କରିଛନ୍ତି। ଦ୍ୱିତୀୟ ଅଙ୍କ ପ୍ରଥମ ଦୃଶ୍ୟ। ଦ୍ୱିତୀୟ ଅଙ୍କର ପ୍ରଥମ ଦୃଶ୍ୟରେ ପ୍ରାଥମିକ ପର୍ଯ୍ୟାୟରେ ମହାଜନ ଚୌଧୁରୀ ଏବଂ ଜନମୁଖ ସମ୍ପାଦକ ଛବିଲାଲ ବାବୁଙ୍କ କଥୋପକଥନରେ ଗାନ୍ଧୀବାଦ ସୁନ୍ଦର ଭାବେ ନାଟ୍ୟକାର ଉପସ୍ଥାପନ କରିଛନ୍ତି। ଗାନ୍ଧିଜୀ ଚାହୁଁଥିଲେ କୁଟୀର ଶିଳ୍ପର ଉନ୍ନତି।
କାରଣ କୁଟୀର ଶିଳ୍ପର ଉନ୍ନତି ହେଲେ ଦେଶ ଓ ଜାତି ବିକାଶ ଲାଭ କରିପାରିବ। ଏତଦ୍ ବ୍ୟତୀତ ଆତ୍ମନିର୍ଭରଶୀଳତା ବୃଦ୍ଧି ପାଇଲେ ବେକାରୀ ସମସ୍ୟା ଦୂର ହେବା ସହ ସମସ୍ତଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ଗାନ୍ଧିଜୀ ଭିକ୍ଷାବୃତ୍ତିକୁ ଘୃଣା କରୁଥିଲେ। ଭିକ୍ଷାବୃତ୍ତି ସାଧାରଣ ମନୁଷ୍ୟକୁ କର୍ମବିମୁଖ କରାଇଥାଏ। ଆଳସ୍ୟଗ୍ରାସ ଦ୍ୱାରା ଜାତି ଅଧଃପତନ ହୋଇଥାଏ। ଆଲୋଚ୍ୟ ଦୃଶ୍ୟରେ ମହାଜନ ଚୌଧୁରୀ ସୁଦଖୋର ହୋଇପଡ଼ିଛନ୍ତି, କିନ୍ତୁ ସୁଧ ପଇସାକୁ ସେ ଆଶ୍ରମ କାର୍ଯ୍ୟରେ ବିନିଯୋଗ କରୁଥିଲେ। ଚୌଧୁରୀଙ୍କ ଆଶ୍ରମ ଥିଲା ସ୍ୱାଧୀନ ମନ ନେଇ କେତେଗୁଡ଼ିଏ ମଣିଷ ତିଆରି କରିବା। ଆଶ୍ରମ ବିଷୟରେ ଚୌଧୁରୀ ଛବିଲାଲଙ୍କୁ କହିଛନ୍ତି, ଯୋଡ଼ାଏ ବିଭାଗ ଅଛି। ବାଳକମାନେ କୃଷି, ବାଣିଜ୍ୟ, କୁଟୀର ଶିଳ୍ପ, ବେଦବେଦାନ୍ତ ନାନା କଥା ଆଉ ବାଳିକାମାନେ କୁଟୀର ଶିଳ୍ପ, ରନ୍ଧନ, ଶିଶୁପାଳନ ଏଇସବୁ ପଢ଼ନ୍ତି। ଏହା ସଙ୍ଗେ ସ୍ୱାସ୍ଥ୍ୟ ରକ୍ଷା ନିୟମ, ସାହିତ୍ୟ, ଗଣିତ, ଇତିହାସ ଏଇସବୁ ଯାଇ ଥରେ ଦେଖନ୍ତୁ। ଜଣେ ସମ୍ପାଦକ ଆପଣ ଜାଣିବା ବୋଧହୁଏ ଉଚିତ। ଛବି: ମାସକୁ କମ୍ ନୁହେଁ ଖର୍ଚ୍ଚ। ସରକାରୀ କାର୍ଯ୍ୟ କିଛି ମିଳିବାର ଯୋଗାଡ଼ କଲେ। ଚୌଧୁରୀ କହିଛନ୍ତି, ମୋର ତ ଏଇଆ ନୌକରସାହୀ ସ୍କୁଲ ନୁହେଁ, ଗୋଟାଏ ଆଶ୍ରମ। ଗଢ଼ିବାକୁ ବସିଛି ମୁଁ ସ୍ୱାଧୀନ ମନ ନେଇ କେତେଗୁଡ଼ିଏ ମଣିଷ, ଯେ ନିଜ ଗୋଡ଼ରେ ଠିଆ ହେବ। ଏତଦ୍ ବ୍ୟତୀତ ମହାଜନ ଚୌଧୁରୀଙ୍କର ଅନ୍ୟ ଏକ ବିଶେଷତ୍ୱ ହେଉଛି ନିଜ ପୁଅ ନିରଞ୍ଜନ ଡେପୁଟି ପାଇଁ ମନୋନୀତ ହୋଇଥିଲେ ମଧ୍ୟ ତାଙ୍କୁ ହାକିମ ନ କରିବାକୁ କହିଥିଲେ। ଏତଦ୍ ବ୍ୟତୀତ ମହାଜନ ଚୌଧୁରୀଙ୍କର ଅନ୍ୟ ଏକ ବିଶେଷତ୍ୱ ହେଉଛି ନିଜ ପୁଅ ନିରଞ୍ଜନ ଡେପୁଟି ପାଇଁ ମନୋନୀତ ହୋଇଥିଲେ ମଧ୍ୟ ତାଙ୍କୁ ହାକିମ ନ ହେବାକୁ କହିଥିଲେ, ବରଂ ସମାଜ ସେବା ପାଇଁ ଉପଦେଶ ଦେଇଥିଲେ। ଚୌଧୁରୀଙ୍କ ଭାଷାରେ, ଡେପୁଟି ସିଲେକ୍ସନ ସରିଥିଲା ତାର, ମନା କଲି ମୁଁ। ଆଚ୍ଛା କହନ୍ତୁ ନା, ପାଠ ପଢ଼ିଲେ, ହାକିମ ହେଲେ, ଆପଣା ପେଟ ପୋଷିବା ଛଡ଼ା ଦେଶରେ ଆଉ କ'ଣ କଲେ? ସମସ୍ତେ ତ ଖୋଜିଲେ ଚାକିରି, ଘର ଦେଖେ କିଏ? ତତ୍କାଳୀନ ସମୟରେ ସମ୍ବାଦପତ୍ରର ଅବକ୍ଷୟୀ ଭାବନାକୁ ନାଟକରେ ଚୌଧୁରୀ ଓ ଛବିଲାଲଙ୍କ କଥୋପକଥନ ମାଧ୍ୟମରେ ପ୍ରକାଶ କରିଛନ୍ତି। ସମ୍ବାଦପତ୍ର ହେଉଛି ସମାଜକୁ ଜାଗ୍ରତ କରିବାର ଏକ ମାଧ୍ୟମ। ଏହା ଚତୁର୍ଥ ସ୍ତମ୍ଭ ନାମରେ ପରିଚିତ। ନିରପେକ୍ଷତା ଏହାର ଧର୍ମ। କିନ୍ତୁ ସାମ୍ବାଦିକ ନିଜର ଆର୍ଥିକ ଦିଗକୁ ସୁଧାର ଆଣିବା ପାଇଁ ଯଦି ସାମ୍ବାଦିକ ବୃତ୍ତିକୁ ଅନ୍ୟ ନିକଟରେ ବିକ୍ରି କରାଯାଏ, ତେବେ ଜାତିର ଭବିଷ୍ୟତ ଅନ୍ଧକାରମୟ ନିଶ୍ଚିତ। ଏ ପ୍ରସଙ୍ଗରେ ଚୌଧୁରୀ କହିଛନ୍ତି, ସେଠ ଗଙ୍ଗାରାମ ବାବୁଙ୍କ ମିଲ୍, ତାଙ୍କର ଆଉ ବେପାର ବାଣିଜ୍ୟରେ ଏଠା ଲୋକଙ୍କର ଖୁବ୍ ଉପକାର ହେବାଟା ଯାହା ଆପଣ ଲେଖୁଛନ୍ତି କାଗଜରେ, ଏ ପ୍ରଚାରଟା ଆପଣଙ୍କ ମନ କହୁଛି ନା ଧନ କୁହାଯାଉଛି? ଛବିଲାଲ ବାବୁ: ସେଗୁଡ଼ା ନ ପଚାରିଲେ ଭଲ। ପେଟ ପୋଷା ଆଶାରେ ଚାକିରି, ଦରମା 100କୁ ଆଜି ଦୁନିଆ ଜାଣୁଛି ଦେଶର ଓ ସେଥିରେ ଲାଭ କେତେ କ୍ଷତି କେତେ। କିନ୍ତୁ ଆମର ତ ଆଉ ବାଟ ନାହିଁ। ଏଇ ଆଶା, ଏଇ ଭରସା। ଚୌଧୁରୀ କହିଛନ୍ତି, କିନ୍ତୁ ସମ୍ପାଦକର ଗୁରୁ ଦାୟିତ୍ୱ। ଛବିଲାଲ: ଘର ଦାୟିତ୍ୱ ବଳେଇ ପଡ଼ୁଛି ଯେ ବଞ୍ଚିରହେ। ଉପାୟ ଥାଉଁ ଥାଉଁ ମରିବି କାହିଁକି? ଚୌଧୁରୀ କହିଛନ୍ତି, ଏ ଅତି ଅସତ୍ୟ କଥା। ଚୌଧୁରୀ: ବୁଝିଲି, କାଗଜ ଆଉ ନିଜ ପେଟ ପୂରାଇବାକୁ ଅଳିଆ ଗଦାରୁ ପସନ୍ଦ କଲେ ସମ୍ପାଦକ ସମ୍ମାନ ରଖାଯିବ କାହିଁକି? ବସି ଶସ୍ତା ଉପନ୍ୟାସ ଲେଖ, ପଇସା ଅଭାବ ହେବ ନାହିଁ। ଛବିଲାଲ: ସେଇଆ ହୋଇଛି ତ ଦୁନିଆ। ଚୌଧୁରୀ କହିଛନ୍ତି, ହୋଇନାହିଁ, ହୋଇ ଆସୁଛି, ଗଢ଼ା ହେଉଛି ଛାଡ଼। ଛବିଲାଲ ବାବୁ ପଇସା ଲୋଭରେ ଗଙ୍ଗାରାମ ଭଳି ଲୋକମାନଙ୍କର ଜୟକାର କରୁଛନ୍ତି ଓ ତାଙ୍କର ସମ୍ବାଦପତ୍ରରେ ତାଙ୍କ ବିଷୟରେ ଭଲ ଭଲ କଥା ପ୍ରଚାର କରୁଛନ୍ତି। ନାଟକରେ ଚୌଧୁରୀ ଚରିତ୍ର ଭାବରେ ଯିଏ ପରିଚିତ, ତାଙ୍କର ଗୋଟେ ଆଶ୍ରମ ଅଛି। ସେ ଚାହାନ୍ତି ସମାଜ ସେବା କରିବାକୁ। ତାଙ୍କ ପୁଅ ଡେପୁଟି ହେଇଥିଲେ ମଧ୍ୟ ତାକୁ କହିଛନ୍ତି ହାକିମ ନ ହୋଇ ସମାଜ ସେବା କରିବା ପାଇଁ। ତତ୍କାଳୀନ ସମୟର ଅନ୍ୟ ଏକ ସାମାଜିକ ସମସ୍ୟା ଥିଲା ଯୁବପିଢ଼ିଙ୍କ ଚାନ୍ଦା ଆଦାୟ କରିବା। ବିଭିନ୍ନ ସମୟରେ ଧୋଇ ମରୁଡ଼ିରେ କ୍ଷୟକ୍ଷତି ହୋଇଥିବା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଯୁବକମାନେ ଏକତ୍ର ହୋଇ ଚାନ୍ଦା ଆଦାୟ କରନ୍ତି। ଚୌଧୁରୀଙ୍କ ମତରେ ଦଳେ ଲୋକଙ୍କୁ ବଞ୍ଚାଇବାକୁ ପ୍ରତିବର୍ଷ ଆଉ ଦଳେ ଲୋକ ଭିକ୍ଷା ମାଗିବା ପ୍ରକୃତ ପକ୍ଷେ ଠିକ୍ ନୁହେଁ। ଏହାର ଏକ ସ୍ଥାୟୀ ପ୍ରତିକାର ନିହାତି ଆବଶ୍ୟକ, କାରଣ ଓଡ଼ିଶାରେ ପ୍ରତିବର୍ଷ ଧୋଇ ମରୁଡ଼ି ସ୍ଥିର। କିନ୍ତୁ ପ୍ରତିବର୍ଷ ଯେ ଚାନ୍ଦା ମାଗି ବଞ୍ଚାଇବା ଠିକ୍ ନୁହେଁ। ଏ ପ୍ରସଙ୍ଗରେ ଚୌଧୁରୀ କହିଛନ୍ତି, ଦଳେ ଲୋକକୁ ବଞ୍ଚାଇବାକୁ ଆଉ ଦଳେ ଲୋକଙ୍କର ଭିକମଗା କାହିଁକି? ଗୋଟାଏ ସ୍ଥାୟୀ ପ୍ରତିକାର ହେଉ। ସେମାନେ ନିଜ ଗୋଡ଼ରେ ଠିଆ ହେବାକୁ ଶିଖନ୍ତୁ।
ଚୌଧୁରୀ କହିଛନ୍ତି, ନା, ଏ ଭିକମଗାଟା ବଡ଼ ସହଜ। ଗରିବକୁ ସାହାଯ୍ୟ କର, ମୁଁ ରାଜି ଅଛି। ବାକି ଭିକାରୀକୁ ଭିକ ଦେଇ ପେଟ ବଢ଼ାଇବାକୁ ମୁଁ ପ୍ରସ୍ତୁତ ନୁହେଁ। ଗରିବ ତ ମନୁଷ୍ୟ, ଭିକାରୀ କିନ୍ତୁ ପଶୁଠାରୁ ହୀନ। ଚେଷ୍ଟା କରିବାକୁ ହେବ ଗରିବ ଯେପରି ଭିକାରୀ ନ ହୁଏ। ଭିକ ଦେଇ ଭିକ ମଗାଇ ପ୍ରଶ୍ରୟ ଦେବାକୁ ରାଜି ନୁହେଁ। ଗଛ ମାରି ମଲାଙ୍ଗ ବଢ଼ାଇ ପାରିବି ନାହିଁ ମୁଁ, ଯାଅ ତୁମେ। ଏହି ଦୃଶ୍ୟରେ ତତ୍କାଳୀନ ସମୟର ଅନେକ ସାମାଜିକ ସମସ୍ୟାକୁ ନାଟକ ସୁନ୍ଦର ଭାବେ ଲତା ବୋଉ ରାମ ପ୍ରଧାନର ଚରିତ୍ର ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ବିଶେଷ କରି ମହାଜନମାନଙ୍କ ଶୋଷଣ ଥିଲା ସେ ସମୟରେ ଏକ ସାମାଜିକ ସମସ୍ୟା। ଗରିବ ଲୋକମାନଙ୍କୁ ଠକି ସେମାନଙ୍କର ଡିହବାଡ଼ିକୁ ବନ୍ଧା ରଖି କିଛି ଟଙ୍କା ଦେଇଥାନ୍ତି ମହାଜନମାନେ, ଯାହାକି ପରବର୍ତ୍ତୀ ସମୟରେ ମୂଳ ଟଙ୍କା ଉପରେ ସୁଧ କଷି ଦେଇ ଗରିବ ଲୋକମାନଙ୍କୁ ସେମାନଙ୍କ ଭିଟାମାଟିରୁ ବିଦା କରିଥାନ୍ତି। ଏହିପରି ଶିକାର ହୋଇଛନ୍ତି ସେଠ ଗଙ୍ଗାଦାସଙ୍କ ଦ୍ୱାରା ରାମ ପ୍ରଧାନର ପରିବାର। ମାତ୍ର 30 ଟଙ୍କାରେ ରାମ ପ୍ରଧାନର ବାପ ଅଜା ଅମଳର ଡିହ ଖଣ୍ଡିକ ସେଠ ଗଙ୍ଗାଦାସ ନିଜ ଅକ୍ତିଆରକୁ ଆଣିଛି। ରାମ ପ୍ରଧାନର ପେଟ ପୋଷିବା ପାଇଁ ଭିଟାମାଟି ଛାଡ଼ିଥିବା ବେଳେ ତାର ସ୍ତ୍ରୀ ଓ ଝିଅ ଲତା ଗାଁରେ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ପାଇନାହାନ୍ତି। ଏ ପ୍ରସଙ୍ଗରେ ଲତା ବୋଉ ଚୌଧୁରୀଙ୍କୁ କହିଛନ୍ତି, ଗଛ ମୂଳେ ତୋଟାଟାରେ ଆଉ କେତେଦିନ ପଡ଼ି ରହିବୁ? ଖରା, କାକର, ବରଷା, ପିଲା ଖଣ୍ଡିଏ। ପଧାନକୁ ହାବୁଡ଼ା ଝଟକା, ମ୍ୟାଲେରିଆ ଜ୍ୱର, ଏଣେ ଭୁଆସୁଣୀ ଝିଅ। ଦୃଶ୍ୟର ଶେଷ ପର୍ଯ୍ୟାୟରେ ବିଜୟ ଓ ଲତା ଚରିତ୍ର ମାଧ୍ୟମରେ ନାଟ୍ୟକାର ପ୍ରକୃତ ସ୍ୱାଧୀନତା ସଂଗ୍ରାମୀର ରୂପଚିତ୍ରକୁ ଉପସ୍ଥାପନା କରିଛନ୍ତି। ଜନସାଧାରଣଙ୍କୁ ଶୋଷଣକାରୀମାନଙ୍କର ପ୍ରକୃତ ରୂପକୁ ସଚେତନ କରାଇବା ଏବଂ ସ୍ୱାଧୀନତା ସଂଗ୍ରାମର ତ୍ୟାଗକୁ ଦେଖାଇବା ପାଇଁ ଏକ ନାଟକ ରିହର୍ସାଲ କାର୍ଯ୍ୟକ୍ରମ ବିଜୟ ଓ ଲତା ମାଧ୍ୟମରେ ହୋଇଥିଲା। ନାଟକ ଶୋଷଣକାରୀ ଚରିତ୍ର ଥିଲା ପୁଞ୍ଜିପତି ରାମନାଥ ଆୟର। ସଂଗ୍ରାମୀ ଚରିତ୍ର ଥିଲେ ବିନୟ। ବିନୟର ପ୍ରେୟସୀ ଥିଲେ ରଜନୀ। ଏହି ଚରିତ୍ରର ଅଭିନୟ ପାଇଁ ରିହର୍ସାଲ କରୁଥିଲେ ବିଜୟ ଓ ଲତା। ଦେଶ ଓ ଜାତିର ଡାକରେ ପ୍ରେମ ବଡ଼ ନୁହେଁ, ଦେଶ ଓ ଜାତି ପାଇଁ ତ୍ୟାଗ ବଡ଼ ଥିଲା ନାଟକର ମୂଳ ଲକ୍ଷ୍ୟ। ଏ ପ୍ରସଙ୍ଗରେ ବିଜୟ ବିନୟ ଚରିତ୍ର ପ୍ରକାଶ କରିବାକୁ ଯାଇ କହିଛି, ବିଜୟ କହିଛି, ଦେଶର ଡାକ କାନରେ ଶୁଣିଛି ବିନୟ, ତୋ ଡାକ କିନ୍ତୁ ମନରେ ତାର ରଜନୀ। ଲତା, ସେତିକି ମୋର ସ୍ୱର୍ଗ। ତୁମେ କବି, ତୁମେ କର୍ମୀ, ତୁମେ ଦେବତା ମୋ ଜୀବନରେ ବିଜୟ। ବିଜୟ କହିଛି, ଏଇ ଭରସା ଟିକକ ନେଇ ବନ୍ଦୀ ଜୀବନରେ ହିଁ ପାଇବି ମୁଁ ସ୍ୱର୍ଗର ଆସ୍ୱାଦ। ଏଇ ମୋର ବିଶୃଙ୍ଖଳର ଝଙ୍କାର। ସେ ଏଇ ପ୍ରେମ ଯହିଁରେ ନାହିଁ ଶୋକ, ନାହିଁ ଗ୍ଲାନି, ନାହିଁ ପିପାସା, ନାହିଁ ବାଧା, ଜାତି, ବର୍ଣ୍ଣ, ବାଛ ବିଚାର। ଅଛି କେବଳ ପ୍ରେମ। ମନେହୁଏ ଜୀବନରେ ଆଜି ଏଇ ପ୍ରଥମ ସୂର୍ଯ୍ୟସ୍ନାନ ମୋର। ଏବେ ଦେଖିବା ଦ୍ୱିତୀୟ ଅଙ୍କର ଦ୍ୱିତୀୟ ଦୃଶ୍ୟ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୟ ଲତା ନିଜର ସଂଗ୍ରାମୀ କର୍ମୀମାନଙ୍କ ସହ ସତ୍ୟାଗ୍ରହୀ ସାଜିଛନ୍ତି। ସତ୍ୟାଗ୍ରହୀ ସାଜିଛନ୍ତି ଏଇଥିପାଇଁ, ସେତେବେଳେ ସମାଜରେ ଯେଉଁ ଅନ୍ୟାୟ ଅତ୍ୟାଚାର ଦେଖାଯାଉଥିଲା, ଶୋଷଣ କରୁଥିଲେ, ଯେଉଁ ମିଲ୍ ବସାଇବା ପାଇଁ ଗଙ୍ଗାରାମ ଆଉ ତାଙ୍କୁ ସାହାଯ୍ୟ କରୁଥିବା ଅଲେଖ ଗୁମାସ୍ତା, ସେମାନଙ୍କ ବିରୋଧରେ। ଏହି ସତ୍ୟାଗ୍ରହୀମାନଙ୍କ ଆନ୍ଦୋଳନ ଥିଲା ସେଠ ଗଙ୍ଗାରାମର ରାଇସ୍ ମିଲ୍ ବିରୁଦ୍ଧରେ। ଗଙ୍ଗାରାମ ରାଇସ୍ ମିଲ୍ ମାଧ୍ୟମରେ ସାଧାରଣ ଜନତାକୁ ଯେଉଁ ଶୋଷଣ କରୁଥିଲା, ତାରି ବିରୁଦ୍ଧରେ ଥିଲା ସଂଗ୍ରାମ। ଜମିଦାର ଚାଲିଛନ୍ତି ପରା ସଭା କରିବେ, ଗବଡାଙ୍ଗ ଠିଆ ନଗେଇ ଦେଶକୁ 10 ଭାଗ ଉପରକୁ ଟେକି ଧରିବେ ଏଇ ଗଡ଼ମାକସି ପୁଞ୍ଜାକ। ଗୁମାସ୍ତା କହିଛି, ଅଲେଖ, ହଁ, ଏଇ ହନୁ ପରବତ ଗିଳିବେ। ଜମିଦାର ଓ ଗୁମାସ୍ତାଙ୍କ ଉପରୋକ୍ତ ତାଚ୍ଛଲ୍ୟପୂର୍ଣ୍ଣ ଉକ୍ତି ଥିଲା ସତ୍ୟାଗ୍ରହୀମାନଙ୍କ ପାଇଁ। କିନ୍ତୁ ସତ୍ୟାଗ୍ରହୀମାନଙ୍କ ପଟୁଆର ଥିଲା ଜନସଚେତନତା ପାଇଁ। ସେଠ ଗଙ୍ଗାଦାସ ଏବଂ ଗୁମାସ୍ତା ଅଲେଖଙ୍କ ପ୍ରକୃତ ମୁଖା ଖୋଲିବା ଆନ୍ଦୋଳନକାରୀମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ଆନ୍ଦୋଳନର ମୁଖ୍ୟ ଚରିତ୍ର ଥିଲେ ବିଜୟ ଓ ଲତା। ପଟୁଆରରେ ସାମିଲ ଥିବା ଆନ୍ଦୋଳନକାରୀ ଯେଉଁ ସଙ୍ଗୀତ ଗାନ କରୁଥିଲେ, ତା ମଧ୍ୟରେ ଥିଲା ଜାଗରଣ ବାଣୀ ଓ ଜାତୀୟତା ସ୍ୱର ଝଙ୍କାର। ସେ ଗୀତ ଥିଲା, ଆଗେ ବଢ଼, ଆଗେ ବଢ଼, ଆଗେ ବଢ଼, ବିଶ୍ୱର ଦରବାର କର୍ମୀ ତୋ ଦାବି ବାଢ଼, ଆଗେ ବଢ଼, ନୁହେଁ ତୁ ଭିକାରୀ ଦୟାର ପାତ୍ର, ଫୁଟାଇ ଉଠିଛୁ ମାଟିର ପାତ୍ର, ଶକ୍ତିହୀନ ତୁ ନୁହଁରେ ମାନବ, ମୁକ୍ତ ପଥ ଆପେ ତୁ ଗଢ଼, ଆଗେ ବଢ଼। ଏବେ ଆମେ ଦେଖିବା ଦ୍ୱିତୀୟ ଅଙ୍କର ତୃତୀୟ ଦୃଶ୍ୟ। ସେଠ ଗଙ୍ଗାରାମ ଚଞ୍ଚକ ପ୍ରବୃତ୍ତିକୁ ଉଲ୍ଲେଖ କରିଛନ୍ତି ଏଠାରେ। ପ୍ରଥମତଃ ବ୍ୟବସାୟ କ୍ଷେତ୍ରରେ ଲୋକମାନଙ୍କୁ ଶୋଷଣ କରିବା ଏବଂ ଜମିବାଡ଼ି ବନ୍ଧାକୁ ନେଇ ପରବର୍ତ୍ତୀ ସମୟରେ ନିଜ ନାଁରେ କରିନେଇ ଲୋକମାନଙ୍କୁ ଠକେଇବା ଭଳି କାର୍ଯ୍ୟ ଚତୁର କୌଶଳ ସେଠ ଗଙ୍ଗାରାମ ବେଶ ଜଣାଥିଲା।
ଗଙ୍ଗାରାମଙ୍କୁ ବେଶ ଜଣାଥିଲା। ଏମିତିକି ଗାଁର ଲୋକମାନଙ୍କୁ ହିସାବ ପତ୍ରରେ ଠକିବା ଆଦି କାର୍ଯ୍ୟ କରିଥିଲା। ରାମ ପ୍ରଧାନ ନିଜର ପୈତୃକ ଭିଟାମାଟିକୁ ଉଦ୍ଧାର କରିବା ନିମନ୍ତେ ନେଇଥିବା ଟଙ୍କାର ସୁଧ ସହ ଦେବାକୁ ସେଠ ଓ ଗୁମାସ୍ତା ମନା କରିଦେଇଥିଲେ। ସରଳ ଗ୍ରାମୀଣ ଲୋକମାନଙ୍କର ଆର୍ଥିକ ଅନଟନ ସମୟରେ କିଛିଟା ଅର୍ଥ ସାହାଯ୍ୟ କରି ସେମାନଙ୍କ ବହୁଦିନର ଭିଟାମାଟିକୁ ନିଜର କରିନେବା ସେଠ ଗଙ୍ଗାରାମଙ୍କୁ ବେଶ୍ ଜଣାଥିଲା। ରାମ ପ୍ରଧାନ ବାହାରକୁ ଯାଇ ବଞ୍ଚିପାରିବା ପାଇଁ ଶ୍ରମ କରୁଥିବା ବେଳେ ପରିବାର ଚଳିବା କଷ୍ଟ ହେବାରୁ ରାମ ପ୍ରଧାନର ସ୍ତ୍ରୀ ନିଜର ଡିହବାଡ଼ି ଖଣ୍ଡକ ବନ୍ଧକ ସୂତ୍ରରେ ଦେଇ କିଛି ଟଙ୍କା ସେଠଙ୍କଠାରୁ ନେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରାମ ପ୍ରଧାନ ଟଙ୍କା ଶୁଝିବାକୁ ଆସିବାରୁ ଗୁମାସ୍ତା କହିଥିଲେ, ସେ ତ ଜମି ବିକି ଟଙ୍କା ନେଲା, ପିଲା ଖଣ୍ଡିଏ ନେଇ ମାଟି ଚାରିଖଣ୍ଡେ ତୋର ପଡ଼ିଥିଲା, ତୋର ପିଲା ବାର ଅବସ୍ଥା ହେଲେ। ସେହି ନପାରି ମାଟି ବଦଳରେ ଦିଆହେଲା ଟଙ୍କା। ଭୂଇଁର ଇଜ୍ଜତ ନଥିଲା, ଓଲଟି ହଜାର ହଜାର ଖରଚ କରି ଏଇ ପକ୍କା ଆସି ଟଙ୍କା ଦେଖଉଚୁ ମତେ? ଜାଣିଛୁଟି ମୁଁ ଅଲେଖ ଦାସ। ଏହାର ପ୍ରତ୍ୟୁତ୍ତର ଦେଇ ରାମ ପ୍ରଧାନ ନିଜ ରକ୍ତର ମାଟିକୁ ନେବା ପାଇଁ ଜିଦ୍ କରିଥିଲା। ରାମ ପ୍ରଧାନ, ତମ ପକ୍କା ତମକୁ ବଡ଼, ଆମ କୁଡ଼ିଆ ଭିତରେ ଆମେ ରାଜା। ପକ୍କାରେ ହଜାର ହଜାର ଖର୍ଚ୍ଚ କଲ, କିଏ କହିଥିଲା ତମକୁ? ତମ ପକ୍କା ତୁମେ ଉଠାଇ ନିଅ, ମୋ ପଡ଼ିଆ ଭୂଇଁ ମୋତେ ଛାଡ଼ିଦିଅ। ତତ୍କାଳୀନ ସମୟରେ ମହାଜନମାନେ ନିଜର ଆର୍ଥିକ ବ୍ୟବସ୍ଥାକୁ ଅଧିକରୁ ଅଧିକ ସୁଧାର ଆଣିବା ପାଇଁ ସାଧାରଣ ଜନତାଙ୍କୁ ଶୋଷଣ କରିବାକୁ ପଛାଉନଥିଲେ। ମହାଜନ ରୋଷର ଶିକାର ହୋଇଛନ୍ତି ବାଉରି ରାମ ପ୍ରଧାନ। ଟଙ୍କା ଲୋଭ କିମ୍ବା ଭୟଭୀତ କରାଇ ସାଧାରଣ ଲୋକମାନଙ୍କୁ ବାପ ଅଜା ଅମଳର ଭିଟାମାଟିକୁ ଛଡ଼ାଇ ନେଉଥିଲେ ସେତେବେଳର ଜମିଦାରମାନେ। ଏବେ ଆମେ ଦେଖିବା ଚତୁର୍ଥ ଦୃଶ୍ୟ। ଦ୍ୱିତୀୟ ଅଙ୍କର ଚତୁର୍ଥ ଦୃଶ୍ୟରେ ଶିଳ୍ପ ସଭ୍ୟତାର ବିକାଶରେ ପୁଞ୍ଜିପତିମାନଙ୍କ ଶୋଷଣର ସାଧାରଣ ମଣିଷ କିଭଳି ନିଜର ମଣିଷ ପରିଚୟକୁ ହରାଇ ବସିଛି ତାହା ଉଲ୍ଲେଖ କରାଯାଇଛି। ଏହା ସହିତ ମଣିଷର ପରିଚୟକୁ ଫେରାଇ ଆଣିବା ପାଇଁ ସାମ୍ୟବାଦର ସ୍ୱରରେ ତାଳ ଦେବା ପାଇଁ ଆହ୍ୱାନ ଦିଆଯାଇଛି। ପ୍ରଥମତଃ ଶିଳ୍ପ ସଭ୍ୟତାର ବିକାଶ ଫଳରେ ମଣିଷ ପାଲଟି ଯାଇଛି ମେସିନ୍, ସବୁବେଳେ କାର୍ଯ୍ୟରେ ବ୍ୟସ୍ତ। ଏ ଶିଳ୍ପ ସଭ୍ୟତା ସୃଷ୍ଟି କରିଛି ସମାଜରେ ଦୁଇଟି ସ୍ତର, ଥିଲା ବାଲା, ନଥିଲା ବାଲା। ପୁଞ୍ଜିପତିମାନଙ୍କ ଏକଚାଟିଆ ଭାବନାକୁ ବିରୋଧ କରିବା ପାଇଁ ଶ୍ରମିକମାନଙ୍କ ମଧ୍ୟରେ କାର୍ଲ ମାର୍କ୍ସଙ୍କ ଦ୍ୱାରା ପ୍ରତିଷ୍ଠିତ ସାମ୍ୟବାଦ ବିପ୍ଳବ ସୃଷ୍ଟି କରିବା ଥିଲା। ସମାଜରେ ସମସ୍ତେ ସମାନ, ଏହା ହିଁ ଥିଲା ସାମ୍ୟବାଦର ମୂଳମନ୍ତ୍ର। ଏହି ସାମ୍ୟବାଦର ସ୍ୱରକୁ ନାଟ୍ୟକାର ଶ୍ରମିକ ଲୋଚନ ମାଧ୍ୟମରେ ପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି। ଲୋଚନ: ହାତ ହତିଆର ସିନା ନାହିଁ, ମରଣ ଆମର ହତିଆର ମୋ ଅଜା। ତାହାରି ଭିତରୁ ଗଜେଇବ ମନିଷ। ସମସ୍ତେ ହେବେ ସମାନ, ସମସ୍ତଙ୍କର ସମାନ ଅଧିକାର ହେବ ସବୁ ଜିନିଷରେ। କିନ୍ତୁ ଧରମୁ ଚରିତ୍ରର ଲୋଚନ ସାମ୍ୟବାଦ ଉପରେ ବିଶ୍ୱାସ ରଖୁନାହିଁ। କାରଣ ସେ ଦେଖି ଆସିଛି ତାର ପୂର୍ବ ପିଢ଼ି ମଧ୍ୟ ଏମିତି ପୁଞ୍ଜିପତିଙ୍କ ଦ୍ୱାରା ଶୋଷିତ ହୋଇ ଆସିଛନ୍ତି। ଯେମିତି ଏ ଶୋଷଣର ଅନ୍ତ ନାହିଁ, କେବଳ ସମୟର ପରିବର୍ତ୍ତନ ଅନୁସାରେ ନାମର ପରିବର୍ତ୍ତନ ଦେଖିବାକୁ ମିଳୁଛି। ପୂର୍ବପରି ଯେମିତି ଦଳେ ଶୋଷିତ ହେଉଥିଲେ, ସେମିତି ହେଉଛନ୍ତି। ଏ ପ୍ରସଙ୍ଗରେ ଧରମୁ କହିଛି, ଦେଖିଛିରେ ବାବୁ, ତୁ ଟୋକା ଲୋକ, ଦେଖ ବଣ ଭିତରେ ଚଢ଼େଇ ଛୁଟି ପାଇଲେ ଉଡ଼ିବ ସିନା, ପଞ୍ଜୁରୀ ଭିତରେ ଛୁଟି ପାଇଲେ ସେ ଖାଲି ମୁଣ୍ଡ ବାଡ଼େଇ ହେବ, ଆଉ କିଛି ନୁହେଁ। ମିଛ କଥା, ଆମେ କୁରୁମ ମ, ଆମ ପିଠିରେ ପଥର ବୁହାଇ ଦେଉଳ ତୋଳାଇ ନାଁ କରିବ ଇନ୍ଦ୍ରଦ୍ୟୁମ୍ନ ରାଜା। ଆମେ ପୋକଜୋକ ଖାଇ ଜୀଇଁଥିବା ସେଇ କୁରୁମ ହୋଇ। ଏହି ଦୃଶ୍ୟରେ ଶେଷ ପର୍ଯ୍ୟାୟରେ ସମ୍ବାଦପତ୍ରର ଅବକ୍ଷୟ ରୂପକୁ ପ୍ରକାଶ କରାଯାଇଛି। ସମ୍ବାଦପତ୍ରର ମୁଖ୍ୟ ଲକ୍ଷ୍ୟ ହେଉଛି ନିରପେକ୍ଷତା। କିନ୍ତୁ ତତ୍କାଳୀନ ସମୟରେ ସାମ୍ବାଦିକମାନେ ନିଜର ଭରଣ ପୋଷଣ ପାଇଁ ସମାଜର କଳୁଷିତ ପରମ୍ପରା ସୃଷ୍ଟି କରୁଥିବା ଶଠ ବ୍ୟକ୍ତିମାନଙ୍କର ସମାଜର ଆଦର୍ଶ ଚରିତ୍ର ଶଠ ବ୍ୟକ୍ତିମାନଙ୍କୁ ସମାଜର ଆଦର୍ଶ ଚରିତ୍ର ରୂପେ ଉଲ୍ଲେଖ କରିଛନ୍ତି। ଏହିପରି ଏକ ଚରିତ୍ର ହେଉଛି ସାମ୍ବାଦିକ ଛବିଲାଲ। ଅଲେଖ ଗୁମାସ୍ତା ଚକ୍ରାନ୍ତର ଶିକାର ହୋଇଛି ଛବି।